ତମେ ଯଦି ଏବେ ନ୍ୟୁଜ୍ ଦେଖିଥିବ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ଦିନ ଅରୋଭିଲରେ ନିଜେ ଶ୍ରୀ ଅରୋବିନ୍ଦଙ୍କ ବିଷୟରେ କହିବା ପାଇଁ ଗୋଟେ ଟାଇମ୍ ଫିକ୍ସ କରିଛନ୍ତି, 1ରୁ 3ଟା ପର୍ଯ୍ୟନ୍ତ। ଏବଂ ଶ୍ରୀ ଅରୋବିନ୍ଦଙ୍କ ବିଷୟରେ ଜାଣିବା, ମାଙ୍କ ବିଷୟରେ ଜାଣିବା, ତାଙ୍କ ଲେଖା ପଢ଼ିବା, ଯେଉଁଟା ଆମମାନଙ୍କ ପାଇଁ ବହୁତ ଜରୁରୀ, କାରଣ ତାହା ଆମ ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିଥାଏ। ତମମାନେ ଏବେ ଯେଉଁ ପାଠ ପଢ଼ୁଛ, ତମ ଭିତରେ ଗୋଟେ ଏମ୍ ଥିବ। 10th ଯେତେବେଳେ ପଢ଼ୁଥିଲ, କ'ଣ କରିବି, କ'ଣ ରେଜଲ୍ଟ ହେବ, କେତେ ପରସେଣ୍ଟ ମୋର ରହିବ, କେଉଁ କଲେଜରେ ପାଠ ପଢ଼ିବି, ଗୋଟେ ଚିନ୍ତା ଥିଲା। ମ୍ୟାଟ୍ରିକ୍ ସରିଗଲା, ଏବେ ବିଭିନ୍ନ କଲେଜ ମାନଙ୍କରେ ତମମାନେ ସବୁ ଆଡ଼ମିସନ୍ କଲ, ଚିନ୍ତାଟି ପୁରା ରହୁଛି କ'ଣ ତମେ ଏମ୍ରେ ତମେ କେମିତି ପହଞ୍ଚିବ, ହଁ ନା ନାଇଁ? କେମିତି ଗୋଟେ ବଢ଼ିଆ ରେଜଲ୍ଟ କରିବୁ, ଆମର କ୍ୟାରିୟରଟା ବଢ଼ିଆ ହେବ ଏବଂ ଆମେ ଗୋଟେ ସକ୍ସେସଫୁଲ୍ ଲାଇଫଟା ମେଣ୍ଟେନ୍ କରିବୁ, ଗୋଟେ ବଢ଼ିଆ ଗାଡ଼ି ଧରିକି ବୁଲୁଥିବୁ, ବଢ଼ିଆ ଷ୍ଟାଟସ୍ ଥିବ, ସବୁ ସବୁ ଦରକାର, ସମସ୍ତଙ୍କର ସବୁ ଦରକାର। ଏବଂ ଇଚ୍ଛା କରିବା ନିହାତି ଜରୁରୀ, ଗୋଟେ ବଡ଼ ଏମ୍ ହାସଲ କରିବା ନିହାତି ଜରୁରୀ। କିନ୍ତୁ ସେଥିପାଇଁ ପରିଶ୍ରମ ଦରକାର ନା ଦରକାର ନୁହଁ? ଏମିତି ହେଇଯିବ ସାଧାରଣ ଭାବରେ କିଏ ଏକ ମହାନ ଜିନିଷକୁ ହାସଲ କଲେଣି? ସାଧାରଣ ଭାବରେ ସାଧାରଣ ଜିନିଷ ହିଁ ହାସଲ ହେଇଥାଏ। ଯଦି ଏକ ମହାନ ଜିନିଷକୁ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଏକ କଷ୍ଟ ଦରକାର, ଗୋଟେ ଅଧ୍ୟବସାୟ ଦରକାର, ଗୋଟେ ଡିସିପ୍ଲିନ୍ ଲାଇଫ୍ ଦରକାର, ଆଉ ଯେଉଁଟା ତମମାନଙ୍କ ପାଇଁ ଏବେ ନିହାତି ଜରୁରୀ। ଏବେଠୁ ଯଦି ଆରମ୍ଭ ନ କରିବ ସେଇ ଡିସିପ୍ଲିନଟାକୁ, ତାହେଲେ ଆଉ ତମେ ପାଇବନି। ଏବେ କହିବ ଯେ ନାଇଁ, ଏବେ ଏଇ ସମୟଟା ଆମେ ହସ ଖୁସି ମଜା ଅଏସ ଆରାମ ଗୋଟେ ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରିବୁ, ଆଉ ଟିକେ ବଡ଼ ହେଲେ ନିଜ କ୍ୟାରିୟର ବିଷୟରେ ସଚେତନ ହବୁ। ନାଇଁ, ଏଇ ସମୟରେ ହିଁ ତମେ ସଚେତନ ହବ, ଆଗକୁ ବଢ଼ିଆ ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରିବ। ଏଇ ସମୟଟାକୁ ଯଦି ତମେ ଛାଡ଼ିଦେବ, ତାହେଲେ ଜୀବନର ଯେଉଁ ଯେଉଁ ବଢ଼ିଆ ବଢ଼ିଆ ଅମୂଲ୍ୟ ରତ୍ନ ସବୁ ତମ ଭବିଷ୍ୟତରେ ସାଇତା ହେଇକି ଅଛି, ତୁମେ ତାର ଅଧିକାରୀ ହେଇପାରିବ ନାହିଁ। ଗୋଟେ ପାହାଡ଼ ଯଦି ତମ ଆଖି ଆଗରେ ଅଛି, ଗୋଟେ ପାହାଡ଼ ଯଦି ତମ ଆଖି ଆଗରେ ଲକ୍ଷ୍ୟ ହେଇକି ରହିଲା, ଚଢ଼ିବାଟା କଷ୍ଟ ନା ଖସିବାଟା କଷ୍ଟ? କେଉଁଟା? ଚଢ଼ିବାଟା କଷ୍ଟ। ଚଢ଼ିଲେ ହିଁ ଉପରେ ଆନନ୍ଦ ଅଛି। ତଳେ ତ ସବୁ ଜିନିଷ ତମେ ଦେଖିପାରୁଛ, କ'ଣ ସବୁ ତଳେ ଯାହା ଯାହା ସବୁ ଅଛି। ଚଢ଼ିବାର କଷ୍ଟକୁ ଯେଉଁମାନେ ସ୍ୱୀକାର କରିପାରିବ, ଚଢ଼ିବାର କଷ୍ଟକୁ ଯେଉଁମାନେ ଅନୁଭବ କରିପାରିବ, ଚଢ଼ିବାର କଷ୍ଟକୁ ଯେଉଁମାନେ ବରଣ କରି ନେଇପାରିବ, ସେଇମାନେ ହିଁ ପାହାଡ଼ର ସେ ଉଚ୍ଚ ଶିଖରରେ ଚଢ଼ିପାରିବ ଏବଂ ସେ ଯେଉଁ ଖୋଲା ଆକାଶର ସେ ଖୋଲା ପବନକୁ ଅନୁଭବ କରିପାରିବ। ତେଣୁ ତମର ଏଇ ସମୟଟା ଯେଉଁ କ୍ୟାରିୟର ବିଲ୍ଡିଂ, ଏଇ ସମୟରେ ତୁମେ ବହୁତ ପରିଶ୍ରମ କରିବ, ପୁରା କନସେନ୍ଟ୍ରେସନ୍ ଫୁଲି ତମ ପାଠ ପଢ଼ା ଉପରେ, ତମ କ୍ୟାରିୟର ଉପରେ ପୁରା କନସେନ୍ଟ୍ରେସନ୍। ଏଇ ସମୟରେ ତମର କ'ଣ ଆସୁଥିବ ମନରେ? ବିଭିନ୍ନ ପ୍ରକାର ଭାବନା ପଳେଇ ଆସୁଥିବ, ଏବେ କ'ଣ କରିବି, ସେବେ କ'ଣ କରିବି। ପାଠ ବହି ଖୋଲିଥିବ, ବହିରେ ମନ ନଥିବ, ରହୁଛି। ଏକ୍ଜାମ୍ ପଳେଇ ଆସୁଛି, କ'ଣ ମୋର ଏତେ ଶୀଘ୍ର ଏକ୍ଜାମ୍ ପଳେଇ ଆସିଲା, ମୁଁ କିଛି କୋର୍ସ ବି କଭର ଅପ୍ କରିନି। ବହି ଖୋଲୁଛ, ସାଙ୍ଗସାଥିମାନଙ୍କ କଥା ମନେ ପଡ଼ିଯାଉଛି, ମୋବାଇଲ କଥା ମନେ ପଡ଼ିଯାଉଛି, କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ମନେ ପଡ଼ିଯାଉଛି, ମୁଣ୍ଡଟା ପୁରା ଅସ୍ଥିର। ଏଠି ବି ବସିଛ, ମାଇଣ୍ଡଟା କେତେ କୁଆଡ଼େ କାମ କରୁଛି ସମସ୍ତଙ୍କର, କରୁନି? ଏଇଟା ତମମାନଙ୍କର ଭୁଲ। ଏଠି ବସିଛ, କ'ଣ ଗୋଟେ ଆଲୋଚନା ହେଉଛି, ସମାନେ ଅନେକ ଅଛ ଯେ ଆମେ ଶୁଣିବୁ, କିନ୍ତୁ ମାଇଣ୍ଡଟା କ'ଣ ହେଇକି ଅଛି? ପୁରା ଡାଇଭର୍ସନ୍ ହେଇକି ଅଛି। ଏଇଠୁ ଏ କଥା ଭାବୁଛି, ସେ କଥା ଭାବି ଦେଉଛି, କ'ଣ ଛୋଟ ଛୋଟ କଥା ହେଲେ ମୁଁ ହସି ଦେଉଛି, ପୁଣି ମୁହଁ ଶୁଖେଇ ଦେଉଛି। ବିଭିନ୍ନ ପ୍ରକାର ଆକ୍ସନ୍ ରିଆକ୍ସନ୍ ସବୁ ଆମମାନଙ୍କ ଭିତରେ ଚାଲିଛି। ଯେତେବେଳେ ଆମେ ଶ୍ରୀ ଅରୋବିନ୍ଦଙ୍କର ବହି ପଢ଼ିବା, ଶ୍ରୀ ଅରୋବିନ୍ଦ ଯାହା ଯାହା ଲେଖିଛନ୍ତି, ଯେତେବେଳେ ତାକୁ ଅନୁଭବ କରିବା, ପଢ଼ିବା, ତାହେଲେ ଜୀବନରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଘଟିବ। ଯେତେବେଳେ ଶ୍ରୀ ଅରୋବିନ୍ଦଙ୍କର ଗୋଟେ ବହି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ଉଡ୍ରୋ ୱିଲସନ୍, ତମେ ଯଦି ନେଟ୍ରେ ସର୍ଚ୍ଚ କରିପାରିବ ତାହେଲେ ଦେଖିପାରିବ ତାଙ୍କ ଲାଇଫ୍ ହିଷ୍ଟ୍ରି, ତାଙ୍କ ଝିଅଙ୍କର ଲାଇଫ୍ ହିଷ୍ଟ୍ରି କ'ଣ ସବୁ ଲେଖାଯାଇଛି ସେଠି। ଆମେରିକାରେ ଶ୍ରୀ ଅରୋବିନ୍ଦଙ୍କର ଗୋଟେ ବହି ହେଉଛି ଏସେଜ୍ ଅନ୍ ଗୀତା, ତା ଓଡ଼ିଆଟା ହେଉଛି ଗୀତା ନିବନ୍ଧମାଳା। ମନେ ରହିଲା ତା ବହିଟା ନା କ'ଣ କହିଲି? ଗୀତା ନିବନ୍ଧମାଳା ବା ଏସେଜ୍ ଅନ୍ ଗୀତା। ସେଇ ବହିଟିକୁ ଆମେରିକାର ରାଷ୍ଟ୍ରପତିଙ୍କର ଝିଅ ମାର୍ଗାରେଟା ୱିଲସନ୍, ତାଙ୍କ ନାଁ କ'ଣ କହିଲି ମୁଁ? ତମେ ନେଟ୍ରେ ସର୍ଚ୍ଚ କରିବ, ତାହା ତମମାନଙ୍କ ପାଇଁ ଜାଣିବା ନିହାତି ଜରୁରୀ। ସେ ବହିଟିକୁ ସେ ତାଙ୍କ ହାତରେ କେମିତି ପଡ଼ିଲା ଏବଂ ସେଥିରେ ଏସେଜ୍ ଅନ୍ ଗୀତା, ଆମେରିକାର ରାଷ୍ଟ୍ରପତିଙ୍କର ଝିଅ, କିଛି ଅଭାବ ଥିବ? କୋଉଥିରେ ଅଭାବ ବୋଲି ଗୋଟେ ଶବ୍ଦ ତମେ ଅନୁଭବ କରିପାରୁଛ? ରାଷ୍ଟ୍ରପତିଙ୍କର ଝିଅର ଅଭାବ ଏ ଶବ୍ଦ ହିଁ ନାହିଁ। ଅଭାବ ବୋଲି ଶବ୍ଦ ଆମେ ତାଙ୍କ ପାଖରେ କେବେ ବି ପ୍ରଯୁଜ୍ୟ ହେବ ନାହିଁ। ଯେତେବେଳେ ସିଏ ସେ ବହିଟିକୁ ପଢ଼ିଲେ, ସେ ବହିଟିକୁ ଓଲଟେଇକି ଦେଖୁଛନ୍ତି, ତଳେ ଶ୍ରୀ ଅରୋବିନ୍ଦଙ୍କର ନାଁ ପଢ଼ୁଛନ୍ତି, ଶ୍ରୀ ଅରୋବିନ୍ଦ ଘୋଷ କିଏ ସେ ବହିଟିକୁ ଲେଖିଛନ୍ତି। ଫର୍ଦ୍ଦ ପରେ ଫର୍ଦ୍ଦ ଯେତେବେଳେ ପଢ଼ି ଚାଲିଛନ୍ତି, ପୁରା ଲାଖିକି ଅଛନ୍ତି ସେ ବହି ଭିତରେ କ'ଣ ଲେଖାଯାଇଛି। ଆମେରିକା ରାଷ୍ଟ୍ରପତିଙ୍କର ଝିଅ କ'ଣ ମୂର୍ଖ ହେଇଥିବେ? ପଢ଼ୁଛନ୍ତି, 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 ପୁରା ନୀରବରେ ସବୁ କିଛିକୁ ଛାଡ଼ିକି କିଛି ଦିନ ପର୍ଯ୍ୟନ୍ତ ସେ ବହିକୁ ପୁରା ରିସର୍ଚ୍ଚ କରି ଚାଲିଲେ, ସେ ବହିରେ କ'ଣ ଲେଖାଯାଇଛି। ଏବଂ ତାପରେ କିଛି ଦିନ ପରେ ସେ ଗୋଟେ ଚିଠି ଲେଖୁଛନ୍ତି ଶ୍ରୀ ଅରୋବିନ୍ଦଙ୍କ ପାଖକୁ। ସେତେବେଳେ ଶ୍ରୀ ଅରୋବିନ୍ଦ କେଉଁଠି ରହୁଥିଲେ? ପଣ୍ଡିଚେରୀ ଆଶ୍ରମରେ ରହୁଥିଲେ। ଏବଂ ଶ୍ରୀ ଅରୋବିନ୍ଦଙ୍କ ପାଖକୁ ଚିଠି ଲେଖୁଛନ୍ତି, ମୋତେ ତୁମେ ଆପଣଙ୍କର ଶିଷ୍ୟା ରୂପେ ଗ୍ରହଣ କରିବ କି? କିଏ ଚିଠି ଲେଖୁଛନ୍ତି? ଆମେରିକାର ରାଷ୍ଟ୍ରପତିଙ୍କର ଝିଅ, ଗୋଟିଏ ଝିଅ ତାଙ୍କର, ଆଉ କୌଣସି ପୁତ୍ର ସନ୍ତାନ କି ଆହୁରି କନ୍ୟା କେହି ନଥିଲେ। ସେ ଗୋଟିଏ ଏକମାତ୍ର ଅଲିଅଳି କନ୍ୟା। ଏବଂ ଶ୍ରୀ ଅରବିନ୍ଦଙ୍କ ପାଖକୁ ଯେତେବେଳେ ଚିଠି ଲେଖିଲେ, ମୋତେ ଆପଣଙ୍କର ଶିଷ୍ୟା ରୂପେ ଗ୍ରହଣ କରିବ କି? ଏବଂ କିଛି ଦିନ ପରେ ଶ୍ରୀ ଅରବିନ୍ଦଙ୍କ ପାଖରୁ ଉତ୍ତର ଆସିଥିଲା, ୟେସ୍। ଏବଂ ସେ ତାଙ୍କର ସବୁ କିଛିକୁ ପରିତ୍ୟାଗ କରି ଅନୁଭବ କରିଥିଲେ ଯେ ମୋ ଜୀବନର ଲକ୍ଷ୍ୟ କିଛି ଅଲଗା ଜିନିଷ ନିଜକୁ ତିଆରି କରିବାର ଅଛି, ସମସ୍ତଙ୍କ ଠାରୁ ଭିନ୍ନ ହେବାର ଅଛି, ସମସ୍ତଙ୍କ ତାଙ୍କ ସ୍ୱତନ୍ତ୍ରତାର ଜୀବନ। ସମସ୍ତେ ତମକୁ ଦେଖିକି କହୁଥିବେ ଆକୁ ଭଳି। ତମେ ଯେତେବେଳେ ରାସ୍ତାରେ ଚାଲୁଥିବ, ତମ ଆଟିଚ୍ୟୁଡ, ତମ ବିହେଭିୟର, ତମ ଡିଲିଂ, ତମ ମିକ୍ସିଂ।